ପୂଜା ପଣ୍ଡା ସେବକ ବୀକ୍ଷଣାଦି ସଂସ୍କାର କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଟେକି ଦେଉଛନ୍ତି। ଆହା, ଅଗ୍ନି ଦେବତା, ବାତ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ଇଦଗୋ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମା ଶନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍तो न ପಯೋରେ ତସ୍ମା ଶୁଦ୍ଧତା। ॐ कर्पूरपूरेण मनो हरेण सुवर्णपात्रे तरसंसितेन प्रदीपभासा सहसा गतेन ନିରାଞ୍ଜନମ ତେ ଭୂରି ଦର୍ଶୟାମି। କର୍ପୂର ଆରତୀକୁ ମହାପ୍ରଭୁଙ୍କର ସମାପନ ସରି ସାରିଲା ପରେ ସେପଟେ ନୃସିଂହ ଭଗବାନ ଅଛନ୍ତି, ନୃସିଂହଙ୍କୁ ମଧ୍ୟ ସେ ଆରତି କରାଇ ଦେଉଛନ୍ତି। ତା ସହିତ ମଧ୍ୟ ସେଠାରେ ମଧ୍ୟ ହନୁମାନ ଅଛନ୍ତି, ସେଠାରେ ମଧ୍ୟ ଆରତି ପ୍ରଦାନ କରିଦେଉଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଠାରେ ରହି ମହାପ୍ରଭୁଙ୍କୁ ଗୁମୁଟ ମହାଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଇଠାରେ ମଧ୍ୟ ଆରତି ପ୍ରଦାନ କରାଇ ଦେଉଛନ୍ତି। ଆହା, ଅପୂର୍ବ ଦୃଶ୍ୟ। ଏ କର୍ପୂର ଆରତି ସିନା ସରିଯାଇଛି, ତାପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ପଞ୍ଚବାତିକୁ ମଧ୍ୟ ଲଗାଯାଉଛି। ସେ ପଞ୍ଚବାତି ଆଳତିକୁ ଲଗାଇ ସାରିଲା ପରେ ବୀକ୍ଷଣାଦି ସଂସ୍କାର କରୁଛନ୍ତି। ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ସ୍ତାଡ଼ନಂ ସାବୁଣ୍ଠନಂ ଧେନୁ ମୁଦ୍ରା କରିସାରିଲା ପରେ ଟେକି ଦେଉଛନ୍ତି। ଆହା, ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତୟେ ନୁନାନୁ ହବ୍ୟଜାତୟେ ନିହୋତାಂ ଶସ୍ୟବରିଷେ। ॐ ଚନ୍ଦ୍ରମା ମନସୋ ଜାତ ସଖ୍ୟୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖ ଦଗ୍ନେରଜାୟତ। ମହାପ୍ରଭୁଙ୍କର ଏ ପଞ୍ଚବାତି ଦ୍ୱାରା ଆରତି ପ୍ରଦାନ କରାଯାଉଛି। ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱ ପ୍ରଦେଶରୁ ପୁନର୍ବାର ନିମ୍ନ ପ୍ରଦେଶ, ନିମ୍ନ ପ୍ରଦେଶରୁ ଆସ୍ତେ ଆସ୍ତେ ମଧ୍ୟଭାଗ, ପୁନର୍ବାର ମହାପ୍ରଭୁଙ୍କର ସେ ଉର୍ଦ୍ଧ୍ୱ ପ୍ରଦେଶକୁ ଟେକି ଦେଉଛନ୍ତି। ଚନ୍ଦ୍ରମା ମନସୋ ଜାତ ସୂର୍ଯ୍ୟ ଚକ୍ଷୁ ଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣସ୍ୟ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ମୁଖାର ବିନ୍ଦରେ ବନ୍ଦାପନା ସଦୃଶ୍ୟ ମହାପ୍ରଭୁଙ୍କୁ ଆରତି ପ୍ରଦାନ କରିଦେଉଥିଲେ ପଞ୍ଚବାତି ଦ୍ୱାରା ଆଳତି। ଏପଟେ ଯେପରି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକରେ ଯେତେବେଳେ ଯେତେ ଥର ଆଳତି କରନ୍ତି, ଏପଟେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ସେଇ ଆଳତିକୁ ଆଣିଥାନ୍ତି। ସେଇ ଆଳତି ଦ୍ୱାରା ନୃସିଂହ ଭଗବାନ ହନୁମାନଙ୍କୁ ତାପରେ ସେଇଠାରେ ରହି।